ପର ଘରକେ ଆଇଛ ଏନ୍ତା ହେଲେ ଆମକୁ ଡରିକିରି ଆର୍ କବାଟ ନି ଖୋଲ।
ନାଇଁ ଖୋଲା।
ହଁ।
ମୁଇଁ ଖୋଲବା ବୋଲୁଛେ।
ଯେ ନନିଲ ଗୋଟେ କଥା ଲେବନି ଯଦି ଏଇଟା କୃଷ୍ଣ ଆଇଛନ୍ ବୋଇଲେ ସେ ପଞ୍ଚକୃଷ୍ଣ ବୋଲିକରି ବି କହେସନ୍। ପଞ୍ଚକୃଷ୍ଣଙ୍କର ନାଁ ମାନେ କାଁ କାଣା ସେ ପାଞ୍ଚଟା କୃଷ୍ଣ, ସେଥିର୍ ଭିତରୁ ସେ ପାଞ୍ଚଟା କୃଷ୍ଣଙ୍କର ମଧ୍ୟରୁ କେନ୍ କୃଷ୍ଣ ଆଇଛନ୍, କେନ୍ ପୁରାଣରେ ପ୍ରମାଣ ଅଛି, ଯ ପଚାରିକି ଆମେ କହିବେ ବୋଲେ ତାପରେ ବିଶ୍ୱାସ କର୍ମା।
ସତେ କେ ଯେ ବାବୁ ଗୋ,
ହୁଁ।
ବାବା।
ଇ କଥା ପିଲା କହିଦେବା ପରେ ଏକା ଆମେ ପ୍ରକୃତରେ କୃଷ୍ଣ ଆସିଛନ୍ ବୋଲି ବିଶ୍ୱାସ କରମୁ ଗୋ ପିଲା।
ହଁ, ନିହେଲେ ବିଶ୍ୱାସ ନାଇଁ କର ବାବୁରେ।
ଆରେ ପୁରା।
ତାହେଲେ ପଞ୍ଚକୃଷ୍ଣ ମଧ୍ୟରେ ତମେ କେନ୍ କୃଷ୍ଣ, ସେ ପଞ୍ଚକୃଷ୍ଣ କିଏ କିଏ, କାହା କାହାକେ କହେସ, ତାହେଲେ ଏଇ କଥା କହିଦେଲେ ତମେ କବାଟଟା ଖୋଲବ।
ହଁ ଗୋ, ବିଶ୍ୱାସ ଲାଗଲେ ଯାଇ।
ଆଚ୍ଛା, ତାହେଲେ କହିଦେବା ନାଇଁ କି?
ହଁ।
ଆର୍ ଗଜ ଗମନି ମୋର ଏକେ ଲାଗି ରାନୀ ରେ, ଆର୍ ଗଜ ଗମନି ମୋର ଏକେ ଲାଗି ରାନୀ, ଏ ମତେ କରିଦେ ଘାତ ରଜା, ଏ ମତେ କରିଦେ ଘାତ ରଜା, ଏ ତ କଲି କଥା ଆରେ ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା।
ତୁଇ ମୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତି ଫୁସ୍ ଫୁସ୍ ଫୁସ୍କା।
ଗଜା ପଇସା ଛାତିର ଫୁସକା ବୋଲୁଛେ ଗୋ ମତେ।
ନାଇଁ ପିଲା ତ ପଚା ବୋଲି ସାରି ନ ତୋତେ କେନେ ଜାଗା ଦେମି ହେ ଫୁସ୍।
ବାବୁରେ, ଆର୍ ଗଜ ଗମନି ମୋର ଲାଗି ରାନୀ, ଆର୍ ଗଜ ଗମନି ମୋର ଲାଗି ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା, ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା, ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା। ବାବୁରେ ସଖା, ସେ ପଞ୍ଚକୃଷ୍ଣ କିଏ କିଏ? ଆଗ ପୃଥିବୀ ପତର ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚ କୃଷ୍ଣ। ପୃଥିବୀ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚ କୃଷ୍ଣ। ଆଗ 40 ପଟରେ ଗୋ ପ୍ରମାଣ ରହିଛି, ଆଗ 40 ପଟରେ ଗୋ ପ୍ରମାଣ ରହିଛି। ଏ ଧନ ପଢିଲେ ଶୁଣିଲେ ମଜା ରେ, ଧନ ପଢିଲେ ଶୁଣିଲେ ମଜା। ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା, ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା। ବାବୁରେ ସଖା, ପୃଥିବୀ ଆପ ତେଜ ବାୟୁ ଆକାଶ, ଏହିପରି ହେଲେ ଯେ ପଞ୍ଚକୃଷ୍ଣ। ତାଙ୍କର ବାସସ୍ଥାନ କେନ୍ତା? ଆଗ ସେଇ ପଞ୍ଚକୃଷ୍ଣ ଦାନ ସର୍ବଘଟେ ବିଦ୍ୟମାନ, ସର୍ବଘଟେ ବିଦ୍ୟମାନ। ସେଇ ପଞ୍ଚକୃଷ୍ଣ ସର୍ବଘଟେ ବିଦ୍ୟମାନ, ସର୍ବଘଟେ ବିଦ୍ୟମାନ। ଆଗ 40 ପଟରେ ଗୋ ପ୍ରମାଣ ରହିଛି। আর ଗୋଟେ କଥା, 40 ପଟରେ ପ୍ରମାଣ ଅଛି। ଆଗ ଜ୍ଞାନୀ ମାନେ ସିନା କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା କୃଷ୍ଣଙ୍କୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁବେଦ, ଏଇଟା ଲେଖିଛେ ବିପିନ ସୁବେଦ। ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା, ଏ ତ କଲି କଥା ଲାଗେ ସୁରୁତାରେ ତୁଇ ମୋর ଛାତିର କଲଜା।
କୃଷ୍ଣ 46 ପଟରେ ପ୍ରମାଣ ଅଛି। ହେଲା ବେଳେ ମାଇ ହରକେ କହ, କବାଟଟା ଖୋଲିଦେବେ।
ଆଲୋ ମାଇ ହେଲା ବେଳେ ଖୁଲ।
ନାଇଁ ହେଇପାରେ।
ଭୋକେ ମରିଗଲି।
ବୁକେ ମୋର ବିଶ୍ୱାସ ମୋର ନାଇଁ ହେଇପାରେ ଗୋ।
ଆଜି ଏକ ବେଲିଆ ଚରେଇ
ଏକ ବେଲିଆ ଗାଏ ଚରେ ଆଜି ଏନ୍ତା କା ଜନନୀ ଲିଓ ଆମକୁ କେନ୍ତା ଠକା ଠକୁଛନ୍ ଆମର ଘରକେ ଆସିକି ଦେଖ ତ ଜି। ପୃଥ୍ୱୀ, ଆପ, ତେଜ, ବାୟୁ ଏବଂ ଆକାଶ, ଏଇଟା ପରେ ସେ ପଞ୍ଚକୃଷ୍ଣ କିମ୍ବା ପାଞ୍ଚଟା କୃଷ୍ଣ ପରେ ନାଇଁ ହେଇପାରେ।
ନାଇଁ ହେଇପାରେ।
କାହାଲେ ଯେ କହିଦେମା ଇଟା ନାଇଁ ହେଇପାରେ ଗୋ। କାହାଲେ ଯେ କହିମୁ ତ?
କହ କହ।
ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଗାନୁ ହୋଇ ଜାଣ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ପରି ଶାସ୍ତ୍ର ପ୍ରକାଶ, ଯେ ଯେବେ କର ବିଶ୍ୱାସ। ତୁମେ ତ 46 ପଟରୁ ପ୍ରମାଣ ଦେଇଛ, ହେଲେ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। আর ବ୍ରହ୍ମ ନିରୂପଣ আর ଫିଟାଇ ଦେଖିବ। আর ଲମ୍ପଟରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ। କାଁ ହେଲା ଛେକି ହେଇ ଯାଉଛ? ଆରେ ରାଧିକା ବୋଲନ୍ତି, ଆରେ ଠକ ଠକି ଠକି କରି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। আর କାହି ଜାଣୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ନାଲେ ନାହିଁ ଯଦି କୃଷ୍ଣ ହେଇଛ ବୋଲେ କହିବ, ନହେଲେ ସିଧା ଯିବ। ହେଲେ ଉତରା ଜୋଲା ହେଇଛେ ନିଆଁ ନୁଇ ତାପ ଯିବ। ହେଲେ ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, আর ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। আর ଦୀନବନ୍ଧୁ ଗତି ବିପିନ। ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା ଯେ କହିଦେବେ, ତାପରେ ବିଶ୍ୱାସ କର୍ମା। ଯୋ ପତ୍ରିକା ଆବ।
ଯେ ବାବୁ ଗୋ, ଏଟା ଯେନ୍ କହିଲା ଆମର ମନ ନାଇଁ ଗୋ ପିଲା।
ହଁ, ହଇ ଗୋ, ତମେ ଯେନ୍ତା ପଚାରି ଧର ହେନ୍ତା କହିଦେବି।
ହଁ।
ପୃଥିବୀ, ଆପ, ତେଜ, ବାୟୁ, ଆକାଶ,
ହେଟା ନାଇଁ, ସେ ଘରଟା ଗୋଟେ ପଞ୍ଚଭୂତ।
ପଞ୍ଚଭୂତ କି ଦୂତ ଯେବେ କାହିଁ କହିପାରିବେ
ନହେଲେ ପାଣି ଗୋଟେ କୃଷ୍ଣ କା, ଆକାଶ ଗୋଟେ କୃଷ୍ଣ କା, ପବନ ଗୋଟେ କୃଷ୍ଣ କା ନା ଗୋ। ଏଇଟା
ବୋଲେ? 46 ପଟଳ ଯେନ୍ ଲେଖିଛନ୍ କବି, ହେଟା କାଣା କାଣା ଖାଇକରି ଲେଖିଥିଲେ କେଁ?
ହେଟା ନାଇଁ ହେଇପାରେ। କୋବି ଲେଖୁন, ଫୁଲକୋବି ଲେଖୁন କି ବନ୍ଧାକୋବି ଲେଖୁন, ହେଟା ନାଇଁ ଚଲେ।
ନିଶା ନୁଶି ତ ନେଇ ଖାଇଥିବେ।
ଅରିଜିନାଲ ପଞ୍ଚକୃଷ୍ଣ କେନ୍ଟା ଯେ କହ।
କାଣା କେ କହିମି ରେ ବା?
ଜାଣିଛ କି ନା? ମୁଇଁ ପଳାମି ଝାଡ଼ା ଲାଗଲା, ତଥାପି ଗୁଟେ କହାନି ନା ଫାର କହବ ଯେ ମରିଯିବାଟା।
ଇଟା ନାଇଁ, ଅରିଜିନାଲଟା କହ।
ବାବରେ, ନେଇ ଜାଣିବାରେ ନେଇ ହୁଏ। ଯୁଦ୍ଧ କ୍ଷେତ୍ର କେ ଥିବା ସତୀ ଟିଭିଟା ଲେପି ଗଲା ବେଲେ ବି ନେଇ ହୁଏ। ବାବରେ, ତାହେଲେ କହିଦେବା।